ସେ ଭାଇଟି ମୋର କେମିତି ନ୍ୟାୟ ପାଉ, ସେଇଟା ଆମେ ଚାହିଁବୁ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ମା ତା ପୁଅକୁ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ନ୍ୟାୟ ମିଳିବା ଦରକାର।
ଛୁରୀ ଧରିକି ବୁଲିବାଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଝଗଡ଼ା ହେଉଛି, ସବୁ ଜିନିଷ ବଢ଼ୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୋଲିସ ପ୍ରଶାସନକୁ ଏଇଟା ରିକ୍ୱେଷ୍ଟ କରୁଛି, ତ ୟା ଉପରେ ଟିକେ ବେଶୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା 1 ତାରିଖ, ଆମର 28 ତାରିଖରୁ 5 ତାରିଖ ଭିତରେ ବହୁତ କିଛି ଇନସିଡେଣ୍ଟ, ଛୁରା ମାଡ଼, ବୋମା ମାଡ଼, ଏଇଟା ସବୁ ମାନେ କଣ୍ଟିନ୍ୟୁ ହେଉଛି, ପ୍ରତିଦିନ ହେଉଛି।
ଗୋଟେ ଛୋଟ ଛୁଆ ଏତେ ଗଭୀର ଆଘାତ କେମିତି ଦେଇପାରିବ? ଯଦି ଜଣେ ମଦ ପିଇବା ପାଇଁ ଯାଉଛି, ଛୁରୀ ନେଇକି କାହିଁକି ଯିବ? ଯଦି ଜଣେ ଭଡ଼ାଟିଆ ପଡ଼ିଆ ଭିତରେ ବସି ମଦ ପିଉଛି, ତାହେଲେ ଗୋଟେ ଲୋକାଲ ଲୋକକୁ ସେଠି କୋଶ୍ଚିନ୍ କେମିତି କରୁଛି କି ତମେ ଏଠି ଭାଷା କାହିଁକି କହୁଛ? କିନ୍ତୁ ହାତ ଗୋଡ଼ ଆଟଲିଷ୍ଟ ଆଣି ଦେଇଥାନ୍ତେ, ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ, ବଟ୍ ଏତେ ବଡ଼ ସଂସାରଟାକୁ ଉଜାଡ଼ି ଦେଲେ, ହସ ସବୁଦିନ ପାଇଁ ଲିଭେଇ ଦେଲେ, ସେଇଟା ହଜମ ହେଇପାରୁନାହିଁ।
ୟୁଟ୍ୟୁବର ରାହୁଲଙ୍କ ହତ୍ୟା ବହୁତ ହି ମର୍ମାହିତ ରହିଥିଲା, କାରଣ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ହତ୍ୟା କରାଯାଇଥିଲା ରାହୁଲକୁ, ଯାହା ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ରାହୁଲଙ୍କର ପ୍ରେମୀମାନେ ଯେଉଁମାନେ ରହିଛନ୍ତି, ରାହୁଲଙ୍କ ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ବହୁତ ହି ଦୁଃଖଦାୟକ ରହିଥିଲା ଏ ଘଟଣାଟି। ତେବେ ଆଜି ରାହୁଲଙ୍କର ଆତ୍ମାର ସଦଗତି ପାଇଁ, ରାହୁଲଙ୍କୁ କିପରି ନ୍ୟାୟ ମିଳିପାରିବ, ସେଥିପାଇଁ ରାହୁଲଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ରାହୁଲଙ୍କର ସମ୍ପର୍କୀୟ ରହିଛନ୍ତି, ବନ୍ଧୁମାନେ ରହିଛନ୍ତି, ସେମାନେ ସମସ୍ତେ ଆସିକି ଆଜି ରାମ ମନ୍ଦିର ସମ୍ମୁଖରେ ଏକାଠି ହୋଇଥିଲେ, ଦୀପଦାନ କରିଥିଲେ। ତ ଆମ ସହିତ ରାହୁଲଙ୍କ ପ୍ରେମୀ ରହିଛନ୍ତି, ରାହୁଲକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ରହିଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନମସ୍କାର, ମୁଁ ତାର ବଡ଼ ଭାଇ ଭଳି ହେବି, ମିକୁନ ଭାଇ। ଆମେ ଏଠି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ ଭାଇଟା ପାଇଁ। ଏଇଟା ତ କେବେ ସ୍ୱପ୍ନରେ ଭାବିନଥିଲୁ କି ବଡ଼ ହେଇକି ତା ପାଇଁ ମୁଁ ଫୁଲ ସଜେଇବି। ଏ ଜିନିଷ ଆକ୍ସେପ୍ଟ ବି କରି ହେଉନି, ଆଉ ସେ ଆମକୁ ଛାଡ଼ିକି ବି ଯାଇଛି, ସେ କଥା ବି ବିଲିଭ୍ କରି ହେଉନି। ମୁଁ ଏତିକି ଖାଲି କହିବି, ତାର ଆତ୍ମାକୁ ସଦ୍ଗତି ମିଳୁ। ଭଗବାନ ସେ ଯେଉଁଠି ବି ରହୁଛି ଖୁସିରେ ରହୁ, ଶାନ୍ତିରେ ରହୁ। ଆଉ ଇଏ ଡାଲମା ଗ୍ରୁପ୍ ତା ପାଇଁ ସବୁବେଳ ପାଇଁ ମନେ ରହିବେ, ଆଉ ସିଏ ବି ସବୁବେଳ ପାଇଁ ମନେ ରହିବ ଆମ ପାଇଁ। ତାକୁ ନ୍ୟାୟ ମିଳୁ, ଏତିକି ପୋଲିସ ପ୍ରଶାସନ, ଆମର CM ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ତାକୁ ଜଷ୍ଟିସ୍ ମିଳୁ। ଆଉ ଯିଏ ନାହିଁ ସେମିତି ତାକୁ ଜଷ୍ଟିସ୍ ମିଳିଲେ ହିଁ ଆମେ ଜାଣିବା ଯେ ଆମ ଓଡ଼ିଶା ସୁରକ୍ଷିତ, ଆମ ଘର ସୁରକ୍ଷିତ, ଆମ ସହର ସୁରକ୍ଷିତ। Thank you. ଯେଉଁ ଦୋଷୀ କି ନ୍ୟାୟ ତ ବହୁତ ପ୍ରକାର ଅଛି, ଦୋଷୀକି ଫାଶୀ ଦଣ୍ଡ ଯଦି ଦିଆଯାଆନ୍ତା ମୁଁ ବହୁତ ଖୁସି ହେବି, ଆଉ ସାରା ଓଡ଼ିଶାବାସୀ, ତାକୁ ଭଲ ପାଉଥିବା ଲୋକ ସମସ୍ତେ ଖୁସି ହେବେ। ଦୋଷୀ ଯିଏ, ପ୍ରପର ଦୋଷୀ ଯିଏ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କଠୋରରୁ କଠୋର ଫାଶୀ।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ରହୁଥିଲେ, ଆମ ସହିତ ହେଉଛନ୍ତି ମ୍ୟାଡ଼ାମ୍ ମଧ୍ୟ ରହୁଛନ୍ତି।
ଆମକୁ ତ ଲାଗୁଛି ଇଣ୍ଟେନ୍ସନାଲି ବୋଲି, କାରଣ ଏମିତି କେହି କାହାକୁ ତ ମାନେ ମର୍ଡ଼ର ଏମିତି କରିଦେବେନି ଝଗଡ଼ା ଝାଟିରେ ଲାଗୁଛି। ବାକି ଆମେ ୱେଟ୍ କରିଛୁ କେବେ ଆମକୁ ନ୍ୟାୟ ମିଳିବ ବୋଲି, କାହିଁକିନା ଏତେ ଏଇଟାକୁ ଏଜ୍ ନଥିଲା ତାର ଯିବାର। ତ ସେଥିପାଇଁ ଆମର ବିଶ୍ୱାସ ଅଛି କି ଆମକୁ ନ୍ୟାୟ ମିଳିବ ବୋଲି। ନ୍ୟାୟ ମିଳିଲେ ସେ ଯେଉଁଠି ବି ଥିବ ସିଏ ବି ଖୁସିରେ ରହିବ, ଆଉ ଆମକୁ ବି ଟିକେ ଶାନ୍ତି ମିଳିବ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଅନେକ ଗୁଡ଼ିଏ ଯେଉଁମାନେ ଭଲ ପାଉଥିଲେ, ରାହୁଲଙ୍କ ପ୍ରଶଂସକ ରହିଛନ୍ତି, ରାହୁଲଙ୍କ ଭାଇ ରହିଛନ୍ତି, ସେମାନେ ଆଜି ଏକଜୁଟ ହେଇଛନ୍ତି ରାହୁଲଙ୍କ ନ୍ୟାୟ ପାଇଁ, କାରଣ ରାହୁଲଙ୍କ ହତ୍ୟା ସମସ୍ତଙ୍କୁ ଏକ ଆଶ୍ଚର୍ଯ୍ୟକର ଭାବରେ ଛାଡ଼ି ଦେଇଛି, ଆଶ୍ଚର୍ଯ୍ୟକର କରିଛି, କାରଣ ଏମିତି ହଠାତ୍ ରାହୁଲଙ୍କର ହତ୍ୟା କରାଯାଇଛି, ଯାହାକି ଗୋଟେ ସନ୍ଦେହ ଦିନକୁ ଦିନ ବଢ଼େଇବାରେ ଲାଗିଛି। ତ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା।
ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଛି, ସେଇ ପ୍ରଶ୍ନର ଉତ୍ତର ଖୋଜୁଛୁ ଆମେ, ଆଉ ଆର ଉତ୍ତର ଭଗବାନ ହିଁ ଦେଇପାରିବେ ବୋଲି ଆମର ବିଶ୍ୱାସ, ଶେଷ ବିଶ୍ୱାସ ଅଛି। ସେଥିପାଇଁ ଭଗବାନଙ୍କ ପାଖରେ ହିଁ ସବୁ ଛାଡ଼ିଦେଲୁ। ବାକି ରହିଲା କି ପ୍ରଶାସନ ଆଉ ପୋଲିସ, ଆଉ କାହା ଉପରେ ଭରସା ନାହିଁ। ଆମକୁ ଯଦି କିଏ ନ୍ୟାୟ ଦେଇପାରିବେ, ମୋହନ ସରକାର ହିଁ ନ୍ୟାୟ ଦେଇପାରିବେ। ମୋହନ ସାର୍ ପାଟି ଖୋଲନ୍ତୁ। କାଲି 8000ରୁ ପ୍ଲସ୍ ଲୋକ ସାର୍ଙ୍କୁ ମେନସନ୍ କରିଛନ୍ତି କମେଣ୍ଟ ମାଧ୍ୟମରେ, ଟ୍ୱିଟ୍ରେ। ଆଜି ମୁଁ ଦେଖୁଥିଲି ବହୁତ ଜଣ ରିଟ୍ୱିଟ୍ ବି କରିଛନ୍ତି। ବଟ୍ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନ ପାଟି ଚୁପ୍ କରିକି ରହିଛି? ଏଇଟା ଗୋଟେ ଛୋଟ ଜିନିଷ ବି ନୁହଁ। ଗୋଟେ କ୍ୟାପିଟାଲ, ଭୁବନେଶ୍ୱର କ୍ୟାପିଟାଲ ଏରିଆର ଗୋଟେ ପ୍ରାଇମ୍ ଲୋକେସନ୍ ରସୁଲଗଡ଼ ଜିଜିବି କଲୋନୀ ହତ୍ୟାଟା ହେଉଛି ଜଣେ। ହଁ, ହୁଏତ ରାହୁଲ ଭାଇ ୟୁଟ୍ୟୁବର ଥିଲେ ବୋଲି ଆଜି ଜିନିଷଟା ଲୋକଲୋଚନକୁ ଆସିଲା। ତାପରେ ବି ମର୍ଡ଼ର ହେଇଛି, ତାପରେ ବି ଜିନିଷ ଲୁଚୁଛି, ଛପୁଛି। ଆମ ଜିନିଷଟା ସେମିତି ଛପି ନଯାଉ। ଆମର ଗୋଟେ ଦାବି ରହୁଛି କି କାଲିକା ଡେଟ୍ରେ କାହା ମା କୋଳରୁ ପୁଅ ନ ଯାଉ, କାହା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ନ ପୋଛଉ କି କାହା ଭଉଣୀ ପାଖରୁ କାହା ଭାଇ ଚାଲି ନ ଯାଉ, ତା ଉପରେ ପଦକ୍ଷେପ ନିଅନ୍ତୁ ପ୍ରଶାସନ, ଆଉ ଦୋଷୀକୁ ଯେମିତି କଠୋରରୁ କଠୋର ଦଣ୍ଡ ମିଳିବ ସେ ଉପରେ ଧ୍ୟାନ ଦିଅନ୍ତୁ।
ଭାଇ, ଯଦି ଦେଖିବା ତିନି ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି, ଆପଣଙ୍କୁ ଲାଗୁଛି ତିନି ଜଣ ପଛରେ ଆଉ କିଏ ରହିଛନ୍ତି ନା ଏ ତିନି ଜଣ ହିଁ ମୁଖ୍ୟ ଅଭିଯୁକ୍ତ?
ତିନି ଜଣ ଆରେଷ୍ଟ ହେଇଛନ୍ତି ଠିକ୍ ଅଛି, ବଟ୍ ପ୍ରଶାସନକୁ ମାନେ ଆଇନ ତା ଉତ୍ତର ବି ଦେବା ଦରକାର। ଯେଉଁ କୋଶ୍ଚିନ୍ ଗୁଡ଼ା ଉଠୁଛି, ଗୋଟେ ଛୋଟ ଛୁଆ ଏତେ ଗଭୀର ଆଘାତ କେମିତି ଦେଇପାରିବ? ଯଦି ଜଣେ ମଦ ପିଇବା ପାଇଁ ଯାଉଛି, ଛୁରୀ ନେଇକି କାହିଁକି ଯିବ? ଯଦି ଜଣେ ଭଡ଼ାଟିଆ ପଡ଼ିଆ ଭିତରେ ବସି ମଦ ପିଉଛି, ତାହେଲେ ଗୋଟେ ଲୋକାଲ ଲୋକକୁ ସେଠି କୋଶ୍ଚିନ୍ କେମିତି କରୁଛି କି ତମେ ଏଠି ଭାଷା କାହିଁକି କହୁଛ? ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଛୋଟ ଛୋଟ ଜିନିଷ ଗୁଡ଼ା। କିନ୍ତୁ ସେଇ କୋଶ୍ଚିନ୍ର ଆନ୍ସର୍ ଯେହେତୁ ଆମେ ଦାୟିତ୍ୱ ଦେଇଛୁ କି ଆମକୁ କିଏ ସୁରକ୍ଷା ଦେବ, ତାକୁ ଆମେ ଦାୟିତ୍ୱ ଦେଇଛୁ। ଆଇନକୁ ତ ଆମକୁ ହାତକୁ ନେଇ ହେବନି, ନହେଲେ ଆମେ ହାତକୁ ନେଇଥିଲେ ଅଲଗା ହେଇଥାନ୍ତା। ଯେହେତୁ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ତ ସିଏ ଆମକୁ ପରଫେକ୍ଟ ଆନ୍ସର୍ ଆଉ ନ୍ୟାୟ ଦେବା କଥା।
ଲାଗୁଛି କୋଉଠି ନା କୋଉଠି ନ୍ୟାୟ ଦେବାରେ ଟିକେ ଢିଲା ରହୁଛି?
ଢିଲା ରହୁଛି, ଆମେ ବି ଜାଣିଛେ ଆମ ଓଡ଼ିଶାରେ ପ୍ରୋସେସ୍ ସ୍ଲୋ, କାମ ପ୍ରୋସେସଟା ହିଁ ସ୍ଲୋ ରହୁଛି। ବଟ୍ ଏଇ ଜିନିଷକୁ ପ୍ରପର୍ ଇନଭେଷ୍ଟିଗେସନ୍ ହଉ ଆଉ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନହେଲେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଭାଇ, ଯଦି ଦେଖିବା ଶିବାଙ୍କୁ ଆଟାକ୍ କରାଗଲା, ମାଡ଼ ମରାଗଲା, କିନ୍ତୁ ରାହୁଲଙ୍କ ପାଇଁ ଛୁରୀ ବ୍ୟବହାର କରାଗଲା। ସେଠି ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ରହିଥିଲେ, କୌଣସି ପ୍ରକାର ମାନେ ପ୍ରତିବନ୍ଧକ ସୃଷ୍ଟି ହେଲାନି, ହଠାତ୍ ମାରିଦେଲେ ଆଉ ପଳେଇଲେ।
ଷଷ୍ଠ ସପ୍ତମ କ୍ଲାସ୍ରେ ଏସବୁ କରାହେଉଥିଲା କି ତାର ମୋର ଝଗଡ଼ା ହେଇଛି, ତୁ ତା ସହିତ ଯା ମିଶିଯିବୁ, ମିଶିକି ଯାଇକି ତାକୁ ବାଡ଼େଇ ଦେବୁ, ମୋର ରାଗଟା ବି ସୁଝିଯିବ, ତା ଭିତରେ ମୁଁ ବି ସୁଯୋଗ ଦେଖି ବାଡ଼େଇ ଦେବି। ଏଇଟା ଷଷ୍ଠ ସପ୍ତମରେ ହେଉଥିଲା। ତ ଏବେକା ଟାଇମ୍ରେ ସେଗୁଡ଼ା ଲୋକ ବି ମୂର୍ଖ ନୁହନ୍ତି କି ଆମେମାନେ ବି ମୂର୍ଖ ନୁହଁ କି ଆମେ ସେ ଜିନିଷଟା ଧରିପାରିବାନି। ଯେମିତି ଆପଣଙ୍କ ମୁଣ୍ଡରେ କୋଶ୍ଚିନ୍ଟା ଆସିଲା, ସେମିତି ଆମ ମୁହଁରେ ବି କୋଶ୍ଚିନ୍ ଆସୁଛି, ଆଉ ଆମେ ସେ କୋଶ୍ଚିନ୍ର ଆନ୍ସର୍ ପାଇବା ତ ପାଇବା କାହାଠୁ? ଯାହାଠୁ ପାଇବା ସେମାନେ ଅଲଗା ଆନ୍ସର୍ ଦେଉଛନ୍ତି। ସେଥିପାଇଁ ଆମେ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲୁ, ଆଉ ବାକି ଯାହା ହେବ।
ଭାଇ, ଲାଗୁଛି ସାଙ୍ଗମାନଙ୍କର କୋଉଠି ନା କୋଉଠି ଏଥିରେ କନସ୍ପିରେସି ରହୁଛି?
ନିହାତି ଭାବେ ଆମେ ତିନି ଜଣ ଯଦି ସାଙ୍ଗ ହେଇକି ଯାଉଛୁ, ମୋତେ ଯଦି କିଏ ଗୋଟେ ମାରିଦେବ, ମୋ ଦୁଇ ଜଣ କ'ଣ କରୁଛନ୍ତି? ସେମାନେ ଦୁଇ ଜଣ ଆସିକି ଛଡ଼େଇବା କଥା, ଦୁଇ ଜଣ ଆସିକି ମେଡ଼ିକାଲ ନେବା କଥା, ଦୁଇ ଜଣ କିଛି ବି ନ ପାଣି ଠୋପେ ଦେବା କଥା। ରାହୁଲ ଭାଇ ଏକା ପଡ଼ିଆ ମଝିରେ ପଡ଼ିଥିଲେ, ଯାହାକୁ ଫୋନ୍ କରି ଡାକିଥିଲେ ସିଏ ସଚିନ, ସେମାନେ ଆସିକି ଦେଖିଲା ପରେ ଜାଣିଲେ। ଡକ୍ଟର ବି କହିଥିଲେ 10-15 ମିନିଟ୍ ପୂର୍ବରୁ ଆସିଯାଇଥିଲେ ମେ ବି ଭଲ ହେଇପାରିଥାନ୍ତା ଯାହା ବି ହେଇଥିଲା। କିନ୍ତୁ ହାତ ଗୋଡ଼ ଆଟଲିଷ୍ଟ ଆଣି ଦେଇଥାନ୍ତେ, ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ, ବଟ୍ ଏତେ ବଡ଼ ସଂସାରଟାକୁ ଉଜାଡ଼ି ଦେଲେ, ହସ ସବୁଦିନ ପାଇଁ ଲିଭେଇ ଦେଲେ, ସେଇଟା ହଜମ ହେଇପାରୁନାହିଁ।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଗୁଡୁ ଭାଇ ମଧ୍ୟ ରହିଛନ୍ତି। ଭାଇ, କ'ଣ କହିବା ପାଇଁ ଚାହିଁବେ, ଘଟଣା ପଛରେ କ'ଣ ଲାଗୁଛି, କ'ଣ କାରଣ ଥାଇପାରେ?
ନିହାତି ଭାବରେ ପ୍ରକୃତ ଦୋଷୀ ଦଣ୍ଡ ପାଉ, ମୋ ଭାଇ ରାହୁଲଟି ନ୍ୟାୟ ପାଉ କେମିତି, ସେଇଟା ଆମେ ଭାବିବୁ। ଆଉ ରାହୁଲକୁ ଯେଉଁମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେଇଟା ଆଜି ସ୍ମୃତି ସଭାରେ ଦେଖିକି ଜଣାପଡ଼ିଗଲା। ଆଉ ମୋର ସେତିକି ଦୃଢ଼ ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ, ସେମାନେ ତାଙ୍କର କାର୍ଯ୍ୟ ନିହାତି ଭାବରେ ଭଲ ଭାବରେ କରିବେ। ଆଉ ସେଇ ପରିବାର, ଯେଉଁ ପରିବାରଟି ଆଜି କାନ୍ଦୁଛି, ସେ ପରିବାରର ହାତମୁଠାକୁ ଆମେ ଟାଣ କରିବା ଆଉ ତାଙ୍କୁ ସେତିକି ସତ୍ସାହସ ଦେବା। ସମସ୍ତେ କୌଣସି ଖରାପ କମେଣ୍ଟ କେହି ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଦିଅନ୍ତୁ ନାହିଁ, କାହିଁକିନା ଏଠି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ଏଠି ଗୋଟେ ଭଉଣୀ ତା ଭାଇକୁ ହରେଇଛି, ଏଠି ଗୋଟେ ମା ବାପା ତା ପୁଅକୁ ହରେଇଛନ୍ତି। ଏଇଟା ସବୁବେଳେ ଭାବନ୍ତୁ, କେହି ବି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ରାହୁଲଟାକୁ କେମିତି ନ୍ୟାୟ ମିଳୁ।
ଭାଇ, ଆପଣଙ୍କୁ ଲାଗୁଛି ଆ ପଛରେ ମୁଖ୍ୟ ଅଭିଯୁକ୍ତ ଆଉ କିଏ ରହୁଛି କି?
ସେଇଟା ତ ପୋଲିସମାନଙ୍କର କାମ, ସେମାନେ ଖୋଳତାଡ଼ କରିବେ। ଯଦି ନିହାତି ଭାବରେ ଯିଏ ପ୍ରକୃତ ଦୋଷୀ ଥିବ, ସେ ନିହାତି ଭାବରେ ଦଣ୍ଡ ପାଇବ। ସେ ଭାଇଟି ମୋର କେମିତି ନ୍ୟାୟ ପାଉ, ସେଇଟା ଆମେ ଚାହିଁବୁ।
କୋଉ ପ୍ରକାର ନ୍ୟାୟ ଭାଇ ଚାହୁଁଛନ୍ତି? କାରଣ ଘଟଣାଟି ତଦନ୍ତ ଆଗକୁ ବଢିଲେ ସିନା କିଛି ମିଳିପାରିବ।
ତଦନ୍ତ ଯଦି ଠିକ୍ ଭାବରେ ପୁରା ସବୁକିଛି ଠିକ୍ରେ ଚାଲିବ, ନିହାତି ଭାବରେ ଦୋଷୀ ଦଣ୍ଡ ପାଇବ। ଏତିକି ତ ମୋର ବିଶ୍ୱାସ ଅଛି, ରାହୁଲ ମୋ ଭାଇ ନିହାତି ଭାବରେ ନ୍ୟାୟ ପାଇବ।
ଭାଇ, ଯଦି ଦେଖିବା ଗୋଟେ ୟୁଟ୍ୟୁବର ଆପଣଙ୍କୁ ଛାଡ଼ିକି ଚାଲିଗଲେ, ଜଣେ ବଡ଼ ୟୁଟ୍ୟୁବର ଛାଡ଼ିକି ଚାଲିଗଲେ, ମାନେ ୟୁଟ୍ୟୁବର ମାନଙ୍କ ଲାଇଫ ବି ରିସ୍କରେ ରହୁଛି ବୋଲି
ୟୁଟ୍ୟୁବର କ'ଣ ମଣିଷ ନୁହନ୍ତି? ତ ବର୍ତ୍ତମାନ ଭୁବନେଶ୍ୱରରେ କ୍ରାଇମ୍ ଯେଉଁ ଭଳିଆ ହେଉଛି, କାହା ସମୟ କେତେବେଳେ ଆସିଯିବ କହି ହେଉନି। ତ ଏଇଟା ସରକାର ଟିକେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର, ଲୋକମାନେ ସଚେତନ ହେବା ଦରକାର। କ୍ରାଇମ୍ଟା ଡେ ବାଇ ଡେ ବଢ଼ୁଛି, ପ୍ୟାରେଣ୍ଟସ୍ ମାନେ ଟେନସନ୍ ରହୁଛନ୍ତି, ମାନେ ନର୍ମାଲ ଘର ଯେଉଁମାନେ ପ୍ୟାରେଣ୍ଟସ୍, ଆମମାନଙ୍କ ପ୍ୟାରେଣ୍ଟସ୍ ଟେନସନ୍ରେ ରହୁଛନ୍ତି, ଆମମାନେ ବାହାରେ ରହୁଛୁ। ଆଉ ନ୍ୟାୟ ନିହାତି, ଗୁଡୁ ଭାଇ ଯେମିତି କହିଲେ, ନ୍ୟାୟ ମିଳିବା ଦରକାର କି ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ମା ତା ପୁଅକୁ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି, ନ୍ୟାୟ ମିଳିବା ଦରକାର।
ଭାଇ, ଦେଖିବା ପବ୍ଲିକ ପ୍ଲେସରେ ଜଣେ ଯବାନ ପୁଣି ଛୁରୀ ଧରିକି ବୁଲୁଛନ୍ତି, କୋଉଠି ନା କୋଉଠି ଏଟା କୋଉଠି ଆକ୍ସେପ୍ଟେବଲ ନା କିଛି କନସ୍ପିରେସି,
ଆଜ୍ଞା। ତା ଉପରେ ମୋର କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କିଛି, ମୋର ଆଇଡ଼ିଆ କିଛି ନାହିଁ।
କିଛି କନସ୍ପିରେସି ଲାଗୁଛି କି ଜଣେ ଯବାନ ଛୁରୀ ଧରିକି?
ଏ ସବୁଠୁ ବଡ଼ ଜିନିଷ ହେଉଛି ଛୁରୀ ଜଣେ ଧରିକି କାହିଁକି ବୁଲିବ? ଜଣେ ଛୁରୀ ହଉ, ବନ୍ଧୁକ ହଉ, ଆଜିକା ଡେଟ୍ରେ ଏଇ ବିଗତ କିଛି ଦିନ ଭିତରେ ଆମେ ସମସ୍ତେ ଦେଖୁଛେ, କ୍ରାଇମ୍ ପୁରା ବହୁତ ମାନେ ହାଇ ଲେଭେଲରେ ବଢ଼ି ସାରିଲାଣି। ଆଉ ଏଥିପାଇଁକା ପୋଲିସ ପ୍ରଶାସନ ସେତିକି ବି ଦୃଢ଼ ଭାବରେ ଧ୍ୟାନ ଦେବା ଦରକାର, ଦେଖିବା ଦରକାର। ଆଉ କୌଣସି ଜାଗାରେ କ୍ରାଇମ୍ଟା ନ ହଉ, ଆମେ ଏତିକି ଚାହିଁବା। ଓଡ଼ିଶାଟା କେମିତି କ୍ରାଇମ୍ ଫ୍ରି ଏରିଆ ହଉ, ସେତିକି ଆମେ ଭାବିବା।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ହିଁ ଦାବି ରହିଛି, କେଉଁପରି ଭାବରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ। କାରଣ ସମସ୍ତଙ୍କ ମନରେ ସବୁ ସମୟରେ କିଛି ନା କିଛି ପ୍ରଶ୍ନ ସୃଷ୍ଟି କରୁଛି। ଭାଇ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବା ପାଇଁ ଚାହିଁବେ ଏ ଘଟଣାକୁ ନେଇକି? ଆପଣଙ୍କୁ କ'ଣ ଲାଗୁଛି?
ତିନିଟା ଜିନିଷ ବାରମ୍ବାର ସମସ୍ତଙ୍କୁ କହି ଆସୁଛି। ଆମର ମୋଟୋ ହେଉଛି ତାକୁ ଯିଏ ବର୍ତ୍ତମାନ ଇନଭେଷ୍ଟିଗେସନଟାକୁ ଟିକେ ଷ୍ଟ୍ରଙ୍ଗ କରିକି ଇନଭେଷ୍ଟିଗେସନ କରାଯାଉ, କାହିଁକିନା ତାଙ୍କ ଫ୍ୟାମିଲି ସମସ୍ତଙ୍କ ମନରେ ବହୁତ ଉଆଁସ ଅଛି। ତ ଆମେ ଚାହୁଁଛୁ ଯେ ଇନଭେଷ୍ଟିଗେସନଟା ଷ୍ଟ୍ରଙ୍ଗ ହେଉ ଆଉ ତାର ଯେଉଁ ମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ମାନେ କରିଛନ୍ତି ଏ ଜିନିଷ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଫାଶୀ ଦଣ୍ଡ ତ ଦେଇପାରିବେନି, ଆମେ ଚେଷ୍ଟା କରିବୁ ଫାଶୀ ଦଣ୍ଡ ପାଇଁ କହିବା ପାଇଁ। ଯଦି ବି ନହେଲା ଆଉ ତାକୁ ଆଜୀବନ କାରାଦଣ୍ଡ ହେଉ ଆଉ ତା ଆତ୍ମା ଶାନ୍ତି ହେଉ, ସିଏ ତା ସ୍ତ୍ରୀଟା ମାନେ ଖୁସିରେ ରହୁ।
ଆପଣ କାହିଁକି ଲାଗୁଛି ଏଇଟା ଜଣେ ଜାଣି ବୁଝି ହତ୍ୟା କରୁଛି?
ଏଇଟା ଶୁଣନ୍ତୁ, ଅବଭିୟସଲି ଯେତେବେଳେ ସବୁ ଜିନିଷ ସାମ୍ନାକୁ ଆସୁନି, ଯେଉଁମାନେ ଜାଣିପାରୁନାହାନ୍ତି, ତ ସିଏ ଅବଭିୟସଲି ଭାବିବେ ସେ ଜିନିଷ। ଆମେ ସେମିତି ନେଗେଟିଭ୍ ଭାବିବାନି, ଆମର ସମସ୍ତଙ୍କର ଭରସା ଅଛି। କିନ୍ତୁ ଆମେ ଏହା ଚାହୁଁଛୁ ଟିକେ ମାନେ ଇନଭେଷ୍ଟିଗେସନଟା ଷ୍ଟ୍ରଙ୍ଗ ହେଲେ ସବୁ ଜିନିଷ ଧୀରେ ଧୀରେ ପଦାକୁ ଆସିବ।
କାହିଁକି ଆସିବ ପବ୍ଲିକ ପ୍ଲେସ୍?
ସେଟା ତ ଆମେ କହିପାରିବାନି। ମୁଁ ଆପଣଙ୍କୁ ମୋ ନିଜର ଇନସିଡେଣ୍ଟ କହୁଛି। 1 ତାରିଖରୁ 4 ତାରିଖ, 5 ତାରିଖ ଭିତରେ ଫେରି ଏଇ କିଛି ଦିନ ତଳେ ଆମେ ରାତିରେ ସେଇ ତାଙ୍କ ରାହୁଲ ଭାଇଙ୍କ ଘରୁ ଫେରୁଥିଲୁ, ରାସ୍ତାରେ ଝଗଡ଼ା ହେଇଥିଲା। ଆମ ଘର ପାଖରେ ଯେହେତୁ ଝଗଡ଼ା ଚାଲିଥିଲା, ଆମେ ଯାଇକି ସେଠି ତାଙ୍କୁ ଅଟକାଅଟକି କଲୁ, କାହିଁ ବାଡ଼ିଆ ପିଟା ହେଉଛ ଏ ସେ। ତା ଭିତରେ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ପିଲା ତା ପକେଟ୍ ଗୋଟେ ଛୁରୀ ବାହାର କଲା। ତ ଆମେ ଦେଖିକି ଆମେ ତିନି ଜଣ ସେଠୁ କହିଲୁ ନାଇଁ ନାଇଁ, ବ୍ୟାକ୍, ମାନେ ଆମେ ସବୁ ବ୍ୟାକ୍ ହେଇଗଲୁ। କ'ଣ ପାଇଁ? ଦେଖନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଛୁରୀ ଧରିକି ବୁଲିବାଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଝଗଡ଼ା ହେଉଛି, ସବୁ ଜିନିଷ ବଢ଼ୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୋଲିସ ପ୍ରଶାସନକୁ ଏଇଟା ରିକ୍ୱେଷ୍ଟ କରୁଛି, ତ ୟା ଉପରେ ଟିକେ ବେଶୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା 1 ତାରିଖ, ଆମର 28 ତାରିଖରୁ 5 ତାରିଖ ଭିତରେ ବହୁତ କିଛି ଇନସିଡେଣ୍ଟ, ଛୁରା ମାଡ଼, ବୋମା ମାଡ଼, ଏଇଟା ସବୁ ମାନେ କଣ୍ଟିନ୍ୟୁ ହେଉଛି, ପ୍ରତିଦିନ ହେଉଛି। ତ ଏଇଠି ପୋଲିସ ପ୍ରଶାସନ କରୁଛି କ'ଣ ବର୍ତ୍ତମାନ? ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ପୋଲିସ ଏଇ ଜିନିଷଟାକୁ ଟିକେ ସିରିୟସଲି ନେଉ, ଟିକେ ଏଇ ଜିନିଷଟାକୁ ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଘରୁ ବାହାରିବାକୁ ଲୋକ ଡରିବେ।
ଭାଇ, ଯୋଉ ସାଙ୍ଗମାନେ ରହିଥିଲେ, ସାଙ୍ଗମାନଙ୍କର ଏଥିରେ କିଛି ଭୂମିକା ରହୁଛି କି?
ନାଇଁ, ମୋତେ ତ ଲାଗୁନି। ଶୁଣନ୍ତୁ, ସାଙ୍ଗମାନଙ୍କ ଭିତରେ, ସାଙ୍ଗମାନଙ୍କୁ କହିବାକୁ ଗଲେ ତା ନିଜର ଦୁଇଟା ଭାଇ ତା ସାଙ୍ଗରେ ଥିଲେ, ତା ସାଙ୍ଗ ତା ସାଙ୍ଗରେ ଥିଲା। ତ ଶୁଣନ୍ତୁ, ଆମେ ତ କହିପାରିବାନି, କିନ୍ତୁ ମାନେ ମୋତେ ଲାଗୁଛି ମେ ବି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, କିଏ ଥିବ କିଏ ନଥିବ। ମୁଁ ଚାହେଁ ସମସ୍ତେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଇନଭେଷ୍ଟିଗେସନ୍ କରାଯାଉ। ଯେଉଁମାନେ ଥିଲେ, ଯାହା ଉପରେ ତାଙ୍କର ଡାଉଟ୍ ଆସୁଛି, ସମସ୍ତଙ୍କୁ ପୋଲିସ ଇନଭେଷ୍ଟିଗେସନ୍ କରନ୍ତୁ ଆଉ ୟା ପରେ ୟାର ରେଜଲ୍ଟ ବାହାରିବ।
ନିହାତି ଭାବରେ ଆମେ ଯଦି ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ଗୋଟିଏ ହିଁ ଦାବି ରହିଛି ଯେ ଯେଉଁପରି ଭାବରେ ରାହୁଲଙ୍କୁ ହତ୍ୟା କରାଯାଇଛି, ଯାହା ସମସ୍ତଙ୍କୁ ଦୁଃଖ, ସମସ୍ତଙ୍କୁ ଏକ ଆଶ୍ଚର୍ଯ୍ୟକର ଭାବରେ ଛାଡ଼ି ଦେଇଛି ଯେ ରାହୁଲଙ୍କର ହତ୍ୟା ଏପରି ଜାଣିବୁଝି କରାଯାଇଛି, କିଛି ଶତ୍ରୁତାମୂଳକ ଭାବରେ ରାହୁଲଙ୍କୁ ଇଣ୍ଟେନ୍ସନାଲି ହତ୍ୟା କରାଯିବାର ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ରହୁଛି। ତେବେ ଆଗକୁ ଦେଖିବା ପାଇଁ ବାକି ରହିବ, ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ପ୍ରତି ଆଗାମୀ ସମୟରେ କ'ଣ ଦଣ୍ଡବିଧାନ ରହୁଛି ଆଉ ଆକୁ ନେଇକି ଆଗକୁ ସରକାର ଏବଂ ପ୍ରଶାସନ କ'ଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.